ନମସ୍କାର। ଲେବର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅନେକ ଦର୍ଶକମାନଙ୍କର ଅପସନ୍ ଶୋ କରୁନାହିଁ। ତ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଜାଣିବା ଲେବର କାର୍ଡ଼ କିପରି ଡାଉନଲୋଡ଼ କରାଯାଏ ଏବଂ ଯେଉଁମାନଙ୍କର ଡାଉନଲୋଡ଼ ଅପସନ୍ ଶୋ କରୁନାହିଁ, ତ ସେମାନେ କିପରି ଡାଉନଲୋଡ଼ କରିପାରିବେ। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ଯାଏ ଥରେ ନିଶ୍ଚୟ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲେବର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କ ଫୋନରେ କୌଣସି ବି ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ମୋ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ମୁଁ ଏଠାରେ ସର୍ଚ୍ଚ ଅପସନରେ ଲେଖୁଛି ନିର୍ମାଣ ଶ୍ରମିକ। ଲେଖି ସାରିଲା ପରେ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଠାରେ ସଭା ଉପରେ ଯେଉଁ
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର
ଆଇଡି ଆଉଛି, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏହାକୁ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିବା ପାଇଁ ହେଲେ ଏଇଠି ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ଡେସ୍କଟପ୍ ସାଇଟ୍ ଓପନ୍ କରିଦେଇଛି ବା ଅନ୍ କରିଦେଇଛି। ତାପରେ ଏଠାରେ ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି construction of worker login,
pay case,
department user login, district collector login, pay annual contribution। ତ ଆପଣ ଏଠାରେ ସମ୍ପୂର୍ଣ୍ଣ ଉପରେ ଯେଉଁ ଲେଖା ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଆସିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ୟୁଜର ଆଇଡି ନେମ୍ ଜାଣିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ୟୁଜର ନେମ୍ ପକାନ୍ତୁ। ଆପଣଙ୍କ ଲେବର କାର୍ଡ଼ରେ ଯେଉଁ ରେଜିଷ୍ଟର ନେମ୍ ଲେଖା ହେଇଛି, ସେଇଆକୁ ଆପଣ ଏଠାରେ ଦେଇପାରିବେ। ତ ଆପଣଙ୍କୁ ଏଠାରେ ଆପଣଙ୍କ ଲେବର କାର୍ଡ଼ ଲେଖା ହେଇଥିବା ରେଜିଷ୍ଟର ଆଇଡି ନେମ୍ ଏଠାରେ ଦେବାକୁ ପଡ଼ିବ। ମୁଁ ଏଠାରେ ମୋ ଆଇଡି ଦେଇଦେଉଛି। ମୁଁ ଏଠାରେ ଆଇଡି ଦେଇସାରିଲା ପରେ ରିକ୍ୱେଷ୍ଟ ସାଇଟ୍ରେ ଲେଖା ହେଇଥିବା ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରୁଛି। ଲେବର କାର୍ଡ଼ରେ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଲିଙ୍କ ଥିବ, ସେଇ ଫୋନ୍ ନମ୍ବରକୁ ଓଟିପି ଗୋଟେ ଯିବ। ତ ଏଠାରେ ଆପଣ ଓଟିପି ଦେଇଦେବେ। ଓଟିପି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଏଇ ଯେଉଁ କୋଡ଼ଟି ଲେଖିବାକୁ ପଡ଼ିବ। ଏହାପରେ ଆପଣ ଏଠାରେ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ମୋର ଲେବର କାର୍ଡ଼ ଆଇଡି ଓପନ୍ ହେଇଗଲା। ତ ଏଠାରେ ଆପଣ ଆପଣଙ୍କର ଲେବର କାର୍ଡ଼ ଆଇଡ଼ିର ଯେ ଯେଉଁ ବି ଉପଭୋକ୍ତା ଯିଏ ଅଛନ୍ତି, ଲିଡର ଯିଏ ଅଛନ୍ତି, ତାଙ୍କର ନାଁ ଶୋ କରୁଥିବ ଏବଂ ତାଙ୍କର ଫଟୋ ବି ଶୋ କରୁଥିବ। ତ ଏଠାରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଉପରେ home, registration, benefits, appeal, renewal contribution, dashboard show କରୁଥିବ ଏମିତି କିଛି। ତ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ସେଭ୍ ଅପସନ୍ର ବା ଡାଉନଲୋଡ଼ ଅପସନ୍ର ଲେବର କାର୍ଡ଼ ଶୋ କରିବା କଥା, କିନ୍ତୁ ଏଠାରେ ଶୋ କରୁନାହିଁ। ତ ଆପଣ କିପରି ଲେବର କାର୍ଡ଼ ଡାଉନଲୋଡ଼ କରିବେ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ଲେବର କାର୍ଡ଼ ବହୁତ ପୁରୁଣା ଅଟେ, ତ ଏଠାରେ ଅପସନ୍ ଶୋ କରୁନାହିଁ। ଏଥିପାଇଁ ଆପଣଙ୍କୁ ଏଇ ଯେଉଁ ପ୍ରୋଫାଇଲଟିକୁ ଏଡ଼ିଟିଂ ଆଉଥରେ କରିବା ପାଇଁ ପଡ଼ିବ। ତ ଆ ପାଇଁ ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଏହା ବିଷୟରେ ଭିଡ଼ିଓ ବନେଇଦେବି। ଏହି ଅପସନ୍ଟା ଆସୁନଥିବାର କାରଣ ହେଉଛି ଆପଣଙ୍କର ଲେବର କାର୍ଡ଼ ବହୁତ ପୁରୁଣା ହୋଇଗଲାଣି, ସେଥିପାଇଁ ଏଠାରେ ଏହି ଅପସନ୍ ଶୋ କରୁନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଥିବା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇସାରିଥିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଆଇଡି ଚେଞ୍ଜ କରିବାର ଅଛି କିମ୍ବା କରେକ୍ସନ୍ କରିବାର ଅଛି କିମ୍ବା ତାକୁ ଆଉଥରେ ନୂତନ ରୂପେ ଗଢ଼ିବାର ଅଛି, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚୟ ଏହା ଉପରେ ଭିଡ଼ିଓ ଆଣିବି।
ତ ଆଜି ପାଇଁ ଏତିକି, ନମସ୍କାର।